ରାଜ୍ୟରେ କ୍ରମାଗତ ଭାବେ ତଳମୁହାଁ କୋରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 4,469 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2,546 ଓ ସ୍ଥାନୀୟ ଅଞ୍ଚଳରୁ 1,923 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,51,782କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,89,066 ଜଣ ରୋଗୀ। 59,361 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 612, କଟକରୁ 413, ଯାଜପୁରରୁ 370 ପଜିଟିଭ ବାହାରିଥିବା ବେଳେ ବାଲେଶ୍ୱର 318, ଢେଙ୍କାନାଳ 252, ପୁରୀ 243, ଅନୁଗୁଳ 226, ମୟୂରଭଞ୍ଜ 216, ଭଦ୍ରକ 165, ଜଗତସିଂହପୁର 140, ରାୟଗଡ଼ା 137, ନୟାଗଡ଼ 128, ନବରଙ୍ଗପୁର 118, ସୁନ୍ଦରଗଡ଼ରୁ 103 ଜଣ ବାହାରିଛନ୍ତି। ସେହିପରି କେନ୍ଦୁଝରରୁ 196, କଳାହାଣ୍ଡି 92, ବୌଦ୍ଧ 90, କୋରାପୁଟ 87, ବରଗଡ଼ 85, ମାଲକାନଗିରି 75, ସମ୍ବଲପୁର 61, ସୁବର୍ଣ୍ଣପୁର 60, କେନ୍ଦ୍ରାପଡ଼ା 59, ବଲାଙ୍ଗୀର 56, ଗଞ୍ଜାମ 43, କନ୍ଧମାଳ 28, ଝାରସୁଗୁଡ଼ା 27, ଗଜପତି 26, ଦେବଗଡ଼ 23, ନୂଆପଡ଼ାରୁ 14 ଜଣ କୋରୋନା ପଜିଟିଭ ବାହାରିଛନ୍ତି। ସେପଟେ ରାଜ୍ୟରେ କୋରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ କୋରୋନା ନେଇଛି ଆଉ 45 ଜୀବନ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁଜନିତ ସଂଖ୍ୟା 3,302କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କଟକରୁ 4, ଅନୁଗୁଳ, ଭଦ୍ରକ, ଢେଙ୍କାନାଳରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଓ ନୂଆପଡ଼ାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।